ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆମେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇସାରିଲେଣି। ତ ମୋ ବାପା ସେପଟେ ଆସିଲେଣି। ତ ଆଜି ଆପଣଙ୍କ ଗୋଟେ ବଢ଼ିଆ ସ୍ପେଶାଲ ତିଆରି ହେବ।
କିସ ସ୍ପେଶାଲ ମା?
ତ ଭାଇ ଜଣକ ନା ଭଉଣୀ ଜଣକ?
ଭଉଣୀ ଯାକ ବହୁତ କମେଣ୍ଟରେ ବହୁତ ଲେଖିଲେଣି, ଦିଦି, ମୋ ପାଇଁ ମୁଢି ମିକ୍ସଚର, ମାନେ ଝାଲ ମୁଢିଟେ କରିକି ଆଣ ରେସିପିଟେ।
ରିକ୍ୱେଷ୍ଟ କରିଛନ୍ତି।
ତ ଆଜି ଭଉଣୀଙ୍କର ରେସିପି ତିଆରି ହବ, ଝାଲ ମୁଢି ରେସିପି।
ଝାଲ ମୁଢି।
ତ ସବୁ ରକମ ସାଙ୍ଗ ମାନେ ସବୁ ରକମ ଆମର ଜିନିଷ ଆସିଯାଇଛି। ଖାଲି କେମିତି ତିଆରି ହବ ଆପଣମାନଙ୍କ ଆଗରେ ମୁଁ ଭିଡ଼ିଓଟାକୁ କେମିତି ବନେଇବି ଦେଖେଇବି ଆଉ।
ତ ମା ଧନିଆ ପତ୍ର ଘିନି ଆସିଛନ୍ତି ନା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ସାଙ୍ଗମାନେ, ଆଜି ତ ଆପଣ ଜାଣିଥିବେ ଜାନୁଆରୀ 26। ତ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଜାନୁଆରୀ 26ରେ ସବୁ ଭାଇ ଭଉଣୀ ସମସ୍ତଙ୍କୁ ମୋର।
ହାପି।
ଆଉ କାଲିକା ଯୋଉ ଆମେ ଲଙ୍ଗ ଭିଡ଼ିଓଟେ ଛାଡ଼ିଥିଲେ, ତ ବହୁତ ସାରା ଭାଇ ଭଉଣୀ ଭଲ ପାଇବା ଦେଇଛନ୍ତି କଣ, ସେଥିପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ମୋର ଭାଇ ସବୁବେଳେ ଗୋଟେ ସାନ ଭାଇ କମେଣ୍ଟ ଲେଖନ୍ତି ଆଉ ସିଏ କହିଛନ୍ତି, ଦିଦି କାଲି ତ ସଣ୍ଡେ ଅଛି, ଏ ହଉଛି ମଟନ କର।
ତମେ କହୁନ ଧନ୍ୟବାଦ।
ତ ଭାଇ, ଆମେ ମଟନ ଖାଇନି, ରାନ୍ଧିଦେବା ତ କିଛି କଥା ନାହିଁ, ଆପଣଙ୍କୁ ରେସିପିଟେ ଦେଖେଇଦେବୁ। ତାପରେ ଏତେ ଟଙ୍କାର ମାନେ ଜାଣିଥିବେ ମଟନ କେତେ ଦାମ, ତ ସେଥିପାଇଁ ହଉଛି ମଟନ ହଉଛି ଖାଇନି ବୋଲିକି ନଷ୍ଟ ହବ। ତ ଆପଣ ଯେତେବେଳେ ଆମ ଘରକୁ ଆସିବେ, ଯେତେବେଳେ ଆମ ମହାପ୍ରଭୁ ଜଗନ୍ନାଥ ଦେଖିବା ପାଇଁ ଆସିବେ ଦ୍ୱିତୀୟ ପୁରୀ, ତ ଆମ ଘରକୁ ଆସିବେ ନିଶ୍ଚୟ। ଆପଣ ମୁଁ
ଆମର ତୃତୀୟ ପୁରୀ ବି ଅଛି ନୀଳଗିରିରେ।
କଥା ଦଉଛି ଆମର
ତୃତୀୟ ପୁରୀ ନୁହେଁ ନା?
ମିତ୍ରପୁର।
ମିତ୍ରପୁର ଆମର ପେପର ମିଲ୍ ପାଖରେ, ମିତ୍ରପୁର ଟିକେ ଆଗକୁ।
ନୀଳଗିରି।
ଆଉ ଆପଣ ଆସିବେ ଯେତେବେଳେ, ମୁଁ କଥା ଦଉଛି ଆପଣଙ୍କୁ ନିଶ୍ଚୟ ମଟନ ଝୋଳଟେ କରିକି ଭାତ ଖାଇବା ପାଇଁ ଦେମି। ତ ଆମେ ତ ଖାଇନୁ, କ'ଣ କରିବା। ଆଉ ଜଣେ ଭଉଣୀ ମୋର ଲେଖିଥିଲେ ଯେ ମୁଁ ରେସିପିଟା ଆଜି ତ ତିଆରି ହେବ। ଆଉ ଢେର ସାରା ଭାଇ ଭଉଣୀ ଭଲ ପାଇବା, ଗେଲି ଝିଅକୁ ବହୁତ ଭଲ ପାଇବା ଦିଅ। ଗେଲି ଝିଅ ତ ଗୋଟେ ବୋଲିକି ଝିଅ ଆମର ଗେଲିଟା ସବୁବେଳେ ଭଲ ପାଇବା ପାଉଛି। କଣ ଭଲ ପାଇବା ପାଉନି କି କହୁନୁ? ଭାରି କଞ୍ଜୁସ।
ତମେ ମତେ କିଛି ଦଉନ ବୋଲି ସେଇଥିପାଇଁ।
ଆଁ?
ତମେ ଦଉନ ମତେ କିଛି।
କଣ ଦେମି କିଲୋ? ଭଲ ପାଇବା ଦଉଛି ପୁରା। ତ କହିଲୁ ଭ୍ୟାସଲେଟ ଆଣିଦିଅ, ମୋର ଏଟା ଆଣିଦିଅ, ସେଟା ଆଣିଦିଅ, ସବୁ ତ ଆସୁଛି, ଆଉ କିଛି ଲୋ ଗେଲି ଝିଅ।
ଥାଉ, ବହୁତ କଥା ଦିଅନି।
ଆଉ ହଉଛି କଣ, ଆଉ ରାନୀ ବହୁତ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ପ୍ରାୟ ଦେହ ଭଲ ହେଇ ଆସିଲାଣି। ଆଉ ସବୁବେଳେ ଏମିତି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହଉଛି ଢେର ସାରା ଭଲ ପାଇବା ଦେଇଛନ୍ତି କାଲିକା ଭିଡ଼ିଓରେ, ଆଶା କରୁଛୁ ବହୁତ ସାରା ଏମିତି ଭଲ ପାଇବା ଦେବେ। ଆଉ ଆଜି ହଉଛି ମାନେ ଦେଶୀ ଚିକେନ ଝୋଳ ହଉଛି ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚୟ ମୁଁ ରେସିପିଟା ବନେଇବି।
ସାଙ୍ଗମାନେ,
ଯଦି ଭାଇ ଦେଶୀ ଚିକେନ ଆଜି ଆମର ମିତ୍ରପୁରରେ ପୋଡ଼ା ହେଉଛି, କୁକୁଡ଼ା ନଢ଼ି ହେଉଛି, ଭାଇ ଯିବେ ପଡ଼ାକୁ, ଯଦି ଆସିବ ଆମର ଦେଶୀ ଚିକେନ ତାହେଲେ ନିଶ୍ଚୟ ଆପଣ ପାଇଁ ରେସିପିଟା ବନେଇବି, ଦେଶୀ ଚିକେନ ଝୋଳଟା କେମିତି ହୁଏ। ଆଉ
ଦେଶୀ ଚିକେନ ଭାତ ଖାଇଯିବ।
ବାଲେଶ୍ୱରୀ ଆମର ଦେଶୀ ଚିକେନ ଝୋଳ ମୁଢ଼ି, ବୁଝିଲେ। ଆଉ ତ କୋଉମାନେ ଭଲ ପାଆନ୍ତି ଏଇ ରେସିପିଟା ଖାଇବା ପାଇଁ, ଦେଶୀ ଚିକେନ ଝୋଳ ଆଉ ମୁଢ଼ି ଖାଇବା ପାଇଁ କୋଉମାନେ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ତାଙ୍କ ପାଇଁ ବହୁତ ଶୀଘ୍ର ଆସିବ ରେସିପିଟେ, ମାନେ ଭାଇ ଯଦି ଆଜି ଆଣିବେ।
ହାଇ ହାଇ ନମସ୍କାର।
ଆଉ କ'ଣ କହିବି, ତ ଡେରି କରିବାନି।
ତୋ ବାପା ଆପଣ ତମ ବାପା ମାନଙ୍କୁ ସ୍ୱାଗତ କରନ୍ତୁ।
ଆଜି ସଣ୍ଡେରେ ସାଙ୍ଗମାନେ କିଛି ଆସିନାହିଁ ଆମର ରବିବାର।
ବାପା ତମ ବାପା ଆପଣଙ୍କୁ କହିଲେ ହାଇ,
ଆଉ ତ ହଉଛୁ ମାନେ କ'ଣ କହିମି, ହଉଛି ଆଜି ମାଛ ଆସିଛି ସାଙ୍ଗମାନେ, ଆମର ସବୁଠୁ ପ୍ରିୟ ଖାଦ୍ୟ ଓଡ଼ିଆ ଘରର।
କହିଲେ ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣ ବି ବହୁତ ଭଲ ପାଆନ୍ତି ମାଛ ଭଜା, ଶାଗ, ବଡ଼ିଚୁରା, ବାଇଗଣ ଚଟୁଣି, ଏସବୁ ରୋଷେଇ ମାନେ ଖାଇବା ପାଇଁ ଆପଣ ବି ବହୁତ ଭଲ ପାଆନ୍ତି।
ପାଣି ଖିଆ ମାଛ।
ସମସ୍ତ ଘରେ ଘରେ ସମସ୍ତଙ୍କର ମାନେ ପସନ୍ଦ, ଫେଭରେଟ୍। ଆଉ ସେଇ ରେସିପିଟା ତ ନିଶ୍ଚୟ ଆଜି, କାହିଁକି ନା ଆମର ରବିବାର ଆଜି ମାଛ ହେଇଛି, ମାଂସ ଆସିନାହିଁ। ଯଦି ଆସେ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରିମି। ଆଉ
ଭାଇ, ଖରାପ ଭାବିବେନି ଆପଣ, ଆପଣଙ୍କର ବିରିୟାନୀ ରନ୍ଧା ହେଲାନି ବୋଲି ଆମେ ଖାଏନି। ତ ଆପଣ ଆଉ କିଛି ବିରିୟାନୀ ବଦଳରେ ଆଉ କିଛି କହିଦେବେ, ସେଇଟା ଆମେ କରିଦେବା।
ତ ଚିଲି ଚିକେନ ହଉଛି କହିଛନ୍ତି ଗୋଟେ ଭାଇ, ନିଶ୍ଚୟ ଆପଣଙ୍କ କଥା ରଖିବି, ମୁଁ ଚିଲି ଚିକେନ କରିବି। ତ ହଉଛି ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଦଉଛନ୍ତି ଆପଣ, ଆଗକୁ ଆଶା କରୁଛୁ ଆପଣମାନେ ଏମିତି ଭଲ ପାଇବା ଦେବେ। ସେଥିପାଇଁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ତରଫରୁ ଆଉ ଫୁଲ ମୋର ପରିବାର ତରଫରୁ।
ସାଙ୍ଗମାନେ କାଲି ସାଙ୍ଗମାନେ ସାଙ୍ଗମାନେ, କାଲି ଆପଣ ଆମକୁ ବେଶୀ ଭଲ ପାଇବା ଦେଇନାହାନ୍ତି, ଆଜି ଏସକା ଭଲ ପାଇବା ଦେବେ।
ଖାଲି ଝିଅ କହିଲାଣି, ଢେର ସାରା ଆପଣମାନେ ଭଲ ପାଇବା ଦେବେ ଆଉ ଆଶା କରୁଛେ ମାନେ ଦେବେ ନା କ'ଣ? ହେଁ,
ହଁ।
ପାଇଁ କିନ୍ତୁ ନିହାତି ଟିକେ ସାଙ୍ଗମାନେ।
ଏଇଠି ମୋ ଆମ ଧନ ମତେ ଆମ୍ପୁଡ଼ି ଦେଇଛି ଏଇଠି।
ହଉ, ଡେରି କରିବାନି, କରିବା ନା ଆରମ୍ଭ ରେସିପିଟା।
ନିଅ ନା, ସେ ଫୋନ କରୁଛି।
କିଏ ହେଲା? ହଁ।
ତ ମୋ ମା ଏବେ ସବୁ ଜିନିଷ ପାତି ଘିନି ଆସି ସାରିଲେଣି।
ପଛ କ୍ୟାମେରା କରିଦେ।
ହଁ, ମୋ ପଛ କ୍ୟାମେରା ଦେଖାଉଛି। ତ ଆମର ଝାଲମୁଢି କି କ'ଣ କ'ଣ ପଡ଼ିବ। ଆମର ଏପଟେ ଭୁଜା ବି ରହିଯାଇଛି, ଆଉ ଏପଟେ ଆଚାର, ଆଉ ଏପଟେ ମୋ ବାପା କାଲି ଗୋଟେ ବଡ଼ ଚେନାଚୁରଟେ ଘିନି ଆସିଲେ। ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ ରାଗ ଚେନାଚୁର। ତ ଆପଣ ବି ନିଶ୍ଚୟ ରାଗ ଚେନାଚୁର ଟ୍ରାଏ କରିବେ। ତ ଏପଟେ ବିଲାତି, ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା ଆଣିଛ?
ହଁ ନା, କଞ୍ଚା ଲଙ୍କା ଆଣି ନାହିଁ।
ତ ମୁଁ ଆଣେ ହଳଦିଆ ଖଡ଼ି ଲଙ୍କା।
ନିଶ୍ଚୟ।
ତ ମୋ ମା ଏଠି ବସିଗଲେ, କାଟାକୁଟି ଏବେ କରିବେ, ଦଳା ଦଳି କରିବେ, ଆଉ ମୁଁ ସବୁ ଖାଇମି ଏବେ।
ହଁ, ସବୁ ଖାଇବୁ ଗଲି ଝିଅ।
ତ ସାଙ୍ଗମାନେ, ଆସନ୍ତୁ ଆମେ ସମସ୍ତେ ମିଶିକି ଖାଇବା। ତ ସାଙ୍ଗମାନେ, ମୋ ମା ଏବେ କାଟିତେ ବସିଗଲେ।
ତ ଏବେ ଝାଲ ମୁଢି ବନେଇବା ପାଇଁ ତ କ'ଣ କ'ଣ ଦରକାର? ତ ମାନେ ହଳଦିଆ ଖାଡ଼ି ହରି ମିର୍ଚ ଆଗୁତୁରା, ତ ଇଏ ଆଗୁତୁରା ପୁରା ଟେଷ୍ଟ ପାଇଁ ନିହାତି ଦରକାର। ତ ତାପରେ ଆମର କାକୁଡ଼ି ଦରକାର, ତାପରେ ଟମାଟର ଦରକାର, ତାପରେ ପିଆଜ ଆଉ ଧନିଆ ପତ୍ର ଆଉ ଆମର ଆମ୍ବ ଆଚାର, ପୁରା ଦେଶୀ ଆମ୍ବ ଆଚାର ବନେଇଥିଲି ଘରେ। ଆଉ ତା ପାଇଁ ଝିଙ୍କେଶ୍ୱର ଚେନାଚୁର ଆଉ ଏଠି ମୁଢ଼ି। ତ ବନେଇଦେବା, ଡେରି କରିବାନି, ଆରମ୍ଭ କରିଦେବା। ଆଗତୁରା ଟମାଟର କତିରୁ ଟମାଟର ଭଲସେ ରୁଜି କାଟି ନେବା।
ତ ମୋ ମା ଏବେ ଟମାଟର କାଟି ସାରିଲେଣି, ତ ଏବେ କାକୁଡ଼ି କାଟୁଛନ୍ତି। ତ ସାଙ୍ଗମାନେ, ଆପଣ ଯେତେ ରୁଜେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ତ ଆପଣ ବିଲାତି ଲଙ୍କା ଲୁଣ ଦେଇକି ଗୋଟେ ବିଲାତି ଚକୁଟି ପାରିବେ କିମ୍ବା କାଟି ବି ପାରିବେ, ନୁହେଁ କି ମା?
ଚକଟିଲେ ବି ଭଲ ଲାଗିବ, କାଟିଲେ ବି ଭଲ ଲାଗିବ, କିଛି କଥା ନାହିଁ।
ତ ଆପଣ ଯୋଉଟା ଚାହିଁବେ।
ଯୋଉଟା ଚାହିଁବେ।
ତ ମୋ ବାପା ସେପଟେ ମୋ ଗିଟାରଟା ପୋଛି ଦେଉଛନ୍ତି, ତ କେତେ ଦିନ ହେଲାଣି ପୋଛା ନାହିଁ ବୋଲି।
ଏଇଟା ମୋର ଆସିଥିଲା କ'ଣ ଜନ୍ମଦିନ ଗିଫ୍ଟ।
ତ ମୋ ମା କହୁଛନ୍ତି ମୋ ଜନ୍ମଦିନ ପରେ ଗିଫ୍ଟ ଆସିଥିଲା, କିନ୍ତୁ ଆଣି ଦେଇଛନ୍ତି। କିନ୍ତୁ ମୋତେ ମୁଁ କହୁଛି ମୋତେ ଟିକେ ଶିଖେଇତେ ଛାଡ଼, ମୁଁ ଶିଖତେ ଯିମି, ମୋତେ ଛାଡ଼ୁନାହାନ୍ତି। ଖାଲି ଆଣିଦେଲେ କି ସବୁ ଆଣିକି ସବୁ ପୂଜା କରିବି ଏଇଟାକୁ।
ଶିଖେଇତେ ଯିବୁ ମା, ପାଠ ପଢ଼ା ସରୁ, ପାଠଟା ଆଗୁତୁରା ନା, ପାଠ ପଢ଼ା ମା ଆଗୁତୁରା ନା, ପାଠଟା ମେନ୍ ନା, ପାଠ ପଢୁଛୁ ପରା ମା ଗେଲି ମା। ତ ଏବେ ସାଙ୍ଗମାନେ, ମୋର କାଟା ସଇଲାଣି କାକୁଡ଼ି, ଦେଖିପାରୁଥିବେ ଏବେ। ଧନିଆ ପତ୍ର କଟା ହଉଛି, ଧନିଆ ପତ୍ର କଟା ହଉଛି ଆଉ ହରି ମିର୍ଚ କଟାଯିବ।
କାକୁଡ଼ି କଟା ସରିଲାଣି।
ତ ସାଙ୍ଗମାନେ, ମୁଁ ଆକୁ ବିକିଦେମି, ତମମାନେ ଆସନ୍ତୁ ଆମ ଘରକୁ, ମୁଁ ଆସିକି ନେଇଯିବି ଆମ ଘରକୁ, ମୁଁ ଖାଲିଟାରେ ଆପଣଙ୍କୁ ଦାନ କରିଦେବି।
ତ କଞ୍ଚା ଲଙ୍କା ଏବେ କଟା ହେଲାଣି।
ତ ଆପଣ ଚାହିଁବେ ଯଦି ଛୁରୀରେ କାଟିବେ, କିନ୍ତୁ ପନିକିର ୟୁଜ୍ କରିବେନି, ହାତ ମାତ ପୋଡ଼ିବ।
ତାପରେ ଆମେ କାଟିଦେବା ପିଆଜ।
ତ ପିଆଜକୁ ଆମେ ଚୁନ ଚୁନ କରିଦେବା।
ପିଆଜକୁ ବି ଚୁନ ଚୁନ କରି କାଟି ନେବା।
ମୋ ମା ଏବେ ସବୁ କାଟି କୁଟା ସାରିଲେଣି।
ଏବେ ସବୁ ସାଙ୍ଗମାନେ କଟା ସଇଲା। ଲଙ୍କା ତ ମୁଁ ଟିକେ କାଟିଛି, ହେଲେ ତା ସାଙ୍ଗରେ ଆଉ ଟିକେ ଦଳିଲେ ଭଲ ଲାଗିବ।
ଏବେ ଗୋଳା ଯିବ।
ଟମାଟର ସାଙ୍ଗରେ ଦଳିଲେ ହିଁ ଭଲ ଲାଗେ, ଲୁଣ ଦେଇକି ଟିକେ ଦଳାଯିବ।
ସାଙ୍ଗମାନେ, ବେଶୀ ଲୁଣ ଦେବେନି, ଭୁଜାଟା ନା।
ଭଜାଟା ନା।
ଅସ୍ମିତା, ବହୁତ ରାଗ ହବ, ହଳଦିଆ ଖାଡ଼ି ଲଙ୍କା ଖାଇପାରିବନି।
ନାଇଁ, ଟିକେ ରାଗ ହେଲେ ଭଲ ଲାଗିବ। ଝାଲ ମୁଢି, ଝାଲ ମୁଢି ମାନେ କଣ?
ଖାଇପାରିବନି।
ଟିକେ ରାଗ ହବା ଦରକାର, ଝାଲ ହବା ଦରକାର।
ଜିରା ଗୁଣ୍ଡ ଟିକେ ପକାଅ, ଲଙ୍କା ଗୁଣ୍ଡ ଟିକେ ପକାଅ, ଲୁଣ ଟିକେ ପକାଅ, ସୋରିଷ ତେଲ ପକାଅ, ଆଚାର ପକାଅ।
ହଁ, କଞ୍ଚା ଲଙ୍କା ଧରିକି ଆହୁରି ତମ ଲଙ୍କା ଗୁଣ୍ଡ ସସ୍ ଟିକେ ଆଣି ପକେଇ ଦଉନ ବାପା।
ଆଉ ଲଙ୍କା ଗୁଣ୍ଡ ପକେଇଲି।
ତ ଆମ ସାଙ୍ଗମାନେ, ବଢ଼ିଆ ଗୁଳା ହେଇଗଲା।
ତ ଟମାଟର ଚକଟା ହେଇଗଲା।
ତ
ତା ସାଙ୍ଗକୁ ମୁଁ ଟିକେ ହଉଛି ଯେ ମୁଁ କାଟିଥିଲି ହରି ମିର୍ଚ ଆଉ ଧନିଆ ପତ୍ର, ତାକୁ ଟିକେ ଭଲସେ ମିକ୍ସ କରିଦେବା।
ସାଙ୍ଗମାନେ,
ଆଉ ତା ସାଙ୍ଗରେ ଯୋଉ ପିଆଜ ପକେଇଥିଲି ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା।
ପିଆଜ।
କି ବାସ୍ନା! ତାପରେ କାକୁଡ଼ି ବୋଇଲା, ତ ଭଲସେ ଗୋଳେଇ ଦେବା। ତାପରେ କଣ ପଡ଼ିବ ଆମର?
ଆଚାର।
ଆଚାର ଦୁଇ ଖଣ୍ଡ ପକେଇବା, ବେଶୀ ପକେଇଲେ ଖଟା ଲାଗିବ। ତା ସାଙ୍ଗକୁ ଆଚାର ଦି ଖଣ୍ଡ ପଇଲା।
ତ ନାଳ ପୁରା ବହିଗଲାଣି।
ତାପରେ ମୁଢ଼ିକି ଆମେ ପୁରା ଗୋଳେଇବା।
ଗୋଳାଇଦେବା। ତ ସାଙ୍ଗମାନେ, ଆମେ ଏତେ କଷ୍ଟ, ଏତେ ପରିଶ୍ରମ କରୁଛେ, ତ ଆପଣ କାଲି ଆମକୁ ଏତେ ଭଲ ପାଇବା ଦେଇନାହାନ୍ତି, ତ ବହୁତ କମ୍ ଦେଇଛନ୍ତି। ଆଜି କିନ୍ତୁ ବହୁତ ଭଲ ପାଇବା ଦେବେ।
ଝିଅର କଥା। ତ ଭଲସେ ତାକୁ ଆମେ ଗୋଳେଇ ଦେବା।
ତ ଖାଇକି କିଏ କହିବ ସବୁଠାରୁ?
ଗେଲି ଝିଅ ଖାଇକି କହିବ ସାଙ୍ଗମାନେ କେମିତି ଟେଷ୍ଟ ହେଇଛି। ଆଉ ତା ସାଙ୍ଗରେ ଆମର ଝିଙ୍କେଶ୍ୱର ଚେନାଚୁର ପକେଇବା।
କାଲି ଆମକୁ ଯିଏ କହିଥିଲେ ଏଇ ମା, କାଲି କ'ଣ କରାହେଇଥିଲା ଟି?
କାଲି କରାହେଇଥିଲା ପୁରୀ ଆଉ ଘୁଗୁନି ତରକାରୀ, ଘୁଗୁନି।
ସେ ଭଉଣୀ ଜଣକ ଦେଖିନାହାନ୍ତି, ତ ଆମକୁ ରିପ୍ଲାଏ ମିଳିନାହିଁ।
ଅଛି, ସେଥିପାଇଁ ସେ ଦେଖିପାରୁନାହାନ୍ତି।
ତ ମୋ ବାପା ସେପଟେ ବୁଲୁଛନ୍ତି ଖାଲି ଏଇଟା। ତ ବାପା କିସ ଭାବିକି ତାଙ୍କର ବଜେଇ ବଜେଇକା ପଳଉଛନ୍ତି ବାହାରକୁ। ଘରେ ତ ଥାନ୍ତେ ତ ବାହାରକୁ ପଳେଇଲେ, ଏବେ ମିତ୍ରପୁରୀ ବି ପଳେଇବେ ସିଏ।
ତ ଭଉଣୀ ହେଉଛି ବାଲେଶ୍ୱରିଆ, ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ମୁଢ଼ି ମିକ୍ସଚର। ତ ସେଥିପାଇଁ କମେଣ୍ଟରେ ଲେଖିଥିଲେ ଆଉ ତାଙ୍କ ପାଇଁ ମୁଁ ବନେଇଲି ଝାଲ ମୁଢ଼ିଟେ। ତ ଭଉଣୀ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ କ'ଣ କହିବି, ଏ ତ ଗେଲି ଝିଅ ଖାଇକି କହିବ କେମିତି ଟେଷ୍ଟ ହେଇଛି। ସବୁ ଟେଷ୍ଟ କରେ।
ସାଙ୍ଗମାନେ।
ଆଉ ଗେଲି ବାପା ବି ଟିକେ ହାତ ଧୋଇଲେଣି, ସେ କଥା ବାସ୍ନା ପାଇକି ହାତ ଧୋଇଲେଣି ନା କ'ଣ?
ହଁ।
ଏଁ, କେମିତି ହେଇଛି? କେମିତି ହେଇଛି ମା? ଆଇ ବଡ଼ କେମିତି ଦିଶୁଛି?
ବଢିଆ ଦିଶୁଛି।
ଆଉ ଏପଟେ ଆସିଲେଣି ସିଙ୍ଗର, ଆପଣ ଦେଖିପାରୁଥିବେ।
ସୁପର। ସିଙ୍ଗର ଖୋଲୁ ନାହାନ୍ତି ଗିଟାର। ଗିଟାର ଆଜି କାକିକି ଧରିଛନ୍ତି।
କେମିତି ହେଇଛି? କେମିତି ହେଇଛି?
ସେ ଆଉ ରହିପାରିଲେନି, କହିଲେ ମୁଁ ଖୋଲିଦିଏ।
ଭଲ ଟେଷ୍ଟ ହେଇଛି। ହେଁ, ଆମା ଖାଇ କହିଲୁ କେମିତି ହେଇଛି?
ହଁ, ତ ସାଙ୍ଗମାନେ, ଖାଇକି କହିବି କେମିତି ହେଇଛି। ମୁଁ ତ ଆଉ ଥରେ ଟିକେ ଖାଇଦେନି, ସରି।
ଆରେ ଗାଧୁଆ ପାଧୁଆ ହେଇଛି, ଆରେ ଖିଆ ପିଆ କିଛି ହେଇନଥିଲା। ତାହେଲେ ଭଉଣୀଙ୍କ ପାଇଁ ଝାଲମୁଢି ଯେମିତି ତିଆରି ହବ। କେମିତି ଟେଷ୍ଟ ହେଇଛି? ହେଁ?
ତାପରେ ମୋ ଝିଅ କହିବ।
ପୁରା ଏକଦମ ବହୁତ ଟେଷ୍ଟ ହେଇଛି ନା? ତ ଭଉଣୀ ଖାଇବା ପାଇଁ ବହୁତ ଇଚ୍ଛା ହଉଥିବ, କ୍ୟାମେରା ମାଧ୍ୟମରେ ତ ଖାଇପାରିବିନି। ଆଉ କେଲି ମୁଢି ଖାଇଦିଅ।
ତ ଭଉଣୀ, ଭାଇ, ସମସ୍ତେ ଅଲ୍ ଫ୍ୟାମିଲି ଆମର ନିଅନ୍ତୁ, ଗୋଟେ ଗୋଟେ ଭୁଜା ଖାଇଦେବେ।
ବଢିଆ ଲାଗୁଛି ସାଙ୍ଗମାନେ, ପୁରା ମସ୍ତ ନା? ଭଉଣୀଙ୍କର କିନ୍ତୁ ତାଙ୍କର ଟେଷ୍ଟଟା ବହୁତ ବହୁତ ମାନେ କ'ଣ?
ବଢିଆ।
ବହୁତ ବଢିଆ ଭଉଣୀ। ତ ଆପଣଙ୍କର ଟେଷ୍ଟ ତ କହିଥିଲେ ହଉଛୁ କରିବା ନାଗି ଝାଲମୁଢ଼ି, ତ ସାଙ୍ଗ ବହୁତ ବଢିଆ ଲାଗୁଛି। ଆଉ ସମସ୍ତେ ପରିବାର ମିଶିକି ଖାଉଛେ, ବହୁତ ବଢିଆ ଲାଗୁଛି। ଆପଣଙ୍କ ଟେଷ୍ଟ ବହୁତ ବଢିଆ।
ତ ଆପଣମାନେ କରନ୍ତୁ, ତ ଏମିତି ଘରେ ବସିକି ଫ୍ୟାମିଲି ସାଥିରେ ଖାଆନ୍ତୁ।
ଭଉଣୀଙ୍କ ଘରେ ବାଲେଶ୍ୱର, କିନ୍ତୁ ସେ ରହିଛନ୍ତି ଦୂରରେ, ଏମିତି ଏମିତି ଖାଇପାରୁନାହାନ୍ତି, ସେଥିପାଇଁ କହିଥିଲେ ନା।
ତ ଆମେ ଏବେ ଝାଲମୁଢ଼ି ଭୁଜା ଖାଇସାରିଲେଣି। ତ ବାପା ସକାଳେ ଯାଇକି ମାଛ ଘିନି ଆସିଥିଲେ, ତ ମାଛ ରଖା ହେଇଛି, ପାଣିଖିଆ ମାଛ। ଆଉ ମୁଁ ଏପଟେ ତାବା ବି ବସେଇ ଦେଇଛି। ତ ପାଳଙ୍ଗ ଶାଗ ଆଣିକି ରଖିଥିଲେ, କିନ୍ତୁ ଏବେ ରନ୍ଧା ହେଇପାରିବନି। ମୋ ବାପା ଯିବେ ପଡ଼ା, ସେଥିପାଇଁ ଛାନିଆ ହେଉଛନ୍ତି। 12ଟା ହେଲାଣି, ଫାଡ଼ୁ ନେଇକି ଆସିବେ ନା। ଆଉ ଏପଟେ ମୋ ମା ମସଲା ବାଟୁଛନ୍ତି। ତ ଦେଖନ୍ତୁ ମୋ ମା କେମିତି ମସଲା ବାଟୁଛନ୍ତି। ତ ମୁଁ ଏପଟେ ତାୱା ବସେଇ ଦେଇଥିଲି, ମୋ ମା ସାଙ୍ଗେ ସାଙ୍ଗେ ଆସିକି ମସଲା ବାଟିକି ନେଇ ସାରିଲେଣି। ଏପଟେ ଲୁଣ ପକେଇ ଦେଇଛନ୍ତି, କିଛି ମସଲା ବି ରଖା ହେଇଛି, ଏଠି ହଳଦୀ କିଛି ପକା ହେଇଯିବ। ତମେ ପଖାଳ ଖାଇବେ। ମୋ ବାପା ବହୁତ ଜଲ୍ଦି ହେଇଯିବ, ମୋ ବାପା ଛାନିଆ ହେଲେଣି।
ତ ସାଙ୍ଗମାନେ, ଆଜି ଚୁଲିରେ ରାନ୍ଧି ପାରୁନି, କାହିଁକି ନା ହଉଛି ଆମର ଯୋଉ ମୁଁ ୟୁପି ସ୍କୁଲର ଫଙ୍କସନ୍ ଚାଲିଛି ଆଉ ହଉଛୁ।
ତ ଛୋଟ ଛୋଟ ଛୁଆମାନଙ୍କର ଆଜି ଫଙ୍କସନ୍ ଚାଲିଛି, ତ ସେଇଥିପାଇଁ ଗୀତ ମାଇକ୍ ଚାଲିଛି।
ୟୁପି ସ୍କୁଲରେ ଆମର ଫଙ୍କସନ୍ ହେଉଛି, ସେଥିପାଇଁ ମାଇକ୍ ଜୋରସେ ବାଜୁଛି। ସେଥିପାଇଁ ଆରପାରିକି ମୁଁ କ୍ୟାମେରା ନେଇପାରୁନି, ବାହାରକୁ ନେଇପାରୁନି, କାହିଁକି ନା ଜାଣିଛନ୍ତି ଆପଣ, ହଉଛି ଭିଡ଼ିଓରେ ଅଲଗା ଆବାଜ ଆସିଲା ପରେ ମାଇକ୍ ଆବାଜ ଆସିଲେ ହେଉଛି କପିରାଇଟ୍ ପଡ଼ିଯିବ। ସେଥିପାଇଁ ହେଉଛି ମାନେ ଭିଡ଼ିଓ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ସରି, ଆରପାରିକି ମୁଁ ଭିଡ଼ିଓ ନେଇପାରୁନି, ଘର ଭିତରେ ହିଁ ଭିଡ଼ିଓ ବନାଉଛି। ଆଉ
ତ ମୋ ମା ଏପଟେ ମସଲା ଗୋଳେଇ ସାରିଲେଣି, କଥା ହେଇଥିପାଇଁ ସବୁ କାମ କରିଦଉଛନ୍ତି। ତ ମୋ ମା ଏପଟେ ପକେଇଲେଣି, କେତେ ସୁନ୍ଦର ମସଲା ଦେଇକି ପକଉଛନ୍ତି। ଏମିତି ମୋ ମା କୁଆଡ଼େ ମିଳିବ? ମୋ ମାଙ୍କ ପରି ଆଉ କେହି ମା ହେଇପାରିବେନି। ସାଙ୍ଗମାନେ, ଆପଣଙ୍କ ମା ବି ହେଇପାରିବେନି, ମୁଁ କହିପାରିବିନି, କିନ୍ତୁ ଆସନ୍ତୁ, ମୋ ମାଆଙ୍କ ହାତରୁ ଥରେ ଖାଇକି ଯାଆନ୍ତୁ କିମ୍ବା ମୋ ହାତରୁ ଥରେ ଖାଇକି ଯାଆନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭଲ କରିକି ଦେବି। ସାଙ୍ଗମାନେ, ସବୁଦିନ ଆସିଲେ ମୁଁ ଲୁଣିଆ ମୁଣିଆ କରିକି ଦେଇଦେବି, ମାତ୍ର ଥରେ ଆସିଲେ ମୁଁ ଭଲସେ କରିକି ଦେବି।
ତ ସାଙ୍ଗମାନେ, ଏମିତି ମସଲା ଦିଆ ମାଛ ଭଜା କୋଉମାନେ ଭଲ ପାଆନ୍ତି ଖାଇବା ପାଇଁ, ନିଶ୍ଚୟ ଲେଖିବେ।
ତ ଚାଲନ୍ତୁ ପଖାଳ ଖାଇବା। ତ ମୋ ମା ଏପଟେ ପୁରା ନାଲ ନାଲ କରି ଭାଜି ସାରିଲେଣି। ତାପରେ ବାଇଗଣ ଏବେ ପୋଡ଼ିବେ ଖାଲି। ସାଙ୍ଗମାନେ, ଆଜି ବାଇଗଣ ଭଜା, ବାଇଗଣ ପୋଡ଼ା ଗୋଟେ ଆଉ ମାଛ ଭଜା। ତ ରାନ୍ଧି ହଉନାହିଁ ଆଉ କିଛି ବି। ତ ଆମେ ଆର ରବିବାରକୁ ଆମେ ନିଶ୍ଚୟ ଚିଙ୍ଗୁଡ଼ି ଘାଣ୍ଟ କରିଦେବୁ। ଓକେ ମା?
ସାଙ୍ଗମାନେ, କେଡ଼େ ସୁନ୍ଦର ଦେଖନ୍ତୁ ପାଳଙ୍ଗ ଶାଗ, ପୁରା ଛେନଛେନିଆ ତୋଳିକି ଆଣିଥିଲି, କିନ୍ତୁ ଖାଇବ 12ଟା ପାଖାପାଖି ହେଲାଣି।
ତ ପଖାଳ ପଖାଳ ଖିଆ ଭାଗରେ ନାହିଁ ଆମର ଆଜି।
ମତେ ଶାଗ ରାନ୍ଧିବା ବହୁତ ଲେଟ୍ ହେଲାଣି, ସେଥିପାଇଁ ରାନ୍ଧି ହଉନି। ଦେଖିଲା ବେଳକୁ ତ ପୁରାପୁରି ଲୋଭ ବସୁଛି ଶାଗକୁ, କିନ୍ତୁ ରାନ୍ଧି ହଉନି। ମାଛ ଭଜା ଦେଇଛି ଆଉ ବାଇଗଣ ଚଟଣିକା ଟିକେ ହବ। ଆଉ କଣ ଏମିତି ହଉଥିଲ?
ତ ମୋ ମା ଏପଟେ ପଖାଳ ନଉଛନ୍ତି। ଆମର ମାଛ ଭଜା ବି ହେଇଗଲା ଆଉ ବାଇଗଣ ଭଜା ବି, ବାଇଗଣ ଭଜା ହେଉଛି, ବାଇଗଣ ପୋଡ଼ା ହେଉଛି। ତ ମୋ ମା ଏବେ ସବୁ ନେଇଯାଉଛନ୍ତି। ତ ଆମେ ସମସ୍ତେ ଏବେ ମିଶି ଖାଇବା। ତ ମୋ ବାପା ବି ଏପଟେ ଆସିଗଲେଣି।
ରେଡି ହେଇଗଲି।
ରେଡି ହେଇଗଲି।
ଖାଇବା ଲାଗି ସେ ରେଡି ହେଇଗଲେ। ମୋ ହାତରେ ଟିକେ, ସାଙ୍ଗମାନେ, ହାତରେ ଟିକେ ଧୋଇମିନି।
ଦୁଇ ହାତ ଛାଡ଼।
ତ ମୋ ବାପା ଏବେ ହାତ ଧୋଇ ଗଲେ। ସାଙ୍ଗମାନେ, ଆଉ ହେଉଛି ପନିକି ଧାର ନାହିଁ ବୋଲି ମୋ ବାପା ଟିକେ ଧାର କରିଦେଉଛନ୍ତି। ତ ଆପଣଙ୍କ ଯଦି ପନିକି ଧାର ନଥିବ, ମୋ ବାପାଙ୍କୁ ନିଶ୍ଚୟ ଡାକିବେ, ମୋ ବାପା ଧାର କରିଦେବେ ଯାଇକି।
ହଁ, ଧାର କରିଦେବି।
ହଁ, ତ ମୋ ମା ଯେମିତି ପକୋଡ଼ି ଛାଙ୍କନ୍ତି, ମୋ ମା ଯାକ ଛାଙ୍କି ଦେଇକି ଛାଙ୍କିଦେବେ, ସେଇରକମ ମୋ ବାପା ଧାର କରିଦେବେ ଆପଣ। ମୋ ବାପା ଏପଟେ କାକୁଡ଼ି ବି କାଟିଲେଣି। ମୋ ବାପା କେତେ କାମିକା। ତ ମୋ ମା ଏପଟେ ବାଇଗଣ, ଖାଲି ମୁଁ ବସିକି ଏଇଠି ବସିଛି ଧୀରେ ସେ ଠାକୁରାଣୀ ପାଖ।
ତୁ ଛୁଆ ମଣିଷ କଣ କରନ୍ତି କି?
ନା ସାଙ୍ଗମାନେ, ମୁଁ ଧୀରେ ବସି ନାହିଁ, ମୋ କ୍ୟାମେରାଟାକୁ ଧରିଛି, ସେଥିପାଇଁ ମୋତେ କିଛି କାମ କରତେ ପଡ଼ୁନି। ତ ମୋ ବାପା ଆଗତୁରା ଖାଇବା ବନ୍ଦ କଲେଣି। ମୋ ବାପାଙ୍କୁ ବହୁତ ଜୋରସେ ଭୋକ, ସେ ଆଉ ରହିପାରିଲେନି, ତ ଖାଇଲେଣି। ମୋ ମା ଏପଟେ ପିଆଜ କାଟୁଛନ୍ତି, ତ ମୁଁ କାକୁଡ଼ି ଖାଉଛି। ସାଙ୍ଗମାନେ, ଖରାଦିନ ଆସିଲାଣି, ଏବେ କାକୁଡ଼ି ଖାଇତେ ସମସ୍ତେ ମଜା ଲାଗିବ।
ଏବେ ଟିକେ କାକୁଡ଼ି ଯାହା ବି ହଉ ଦରକାର।
ମୁଣ୍ଡି କାକୁଡ଼ି, ମୁଣ୍ଡି କାକୁଡ଼ି।
ଆଉ ତ ତା ସାଙ୍ଗରେ କଞ୍ଚା ଲଙ୍କା ନହେଲେ ନହବ।
ସାଙ୍ଗମାନେ, ଦେଖନ୍ତୁ କେତେ ଲଙ୍କା, ଆପଣ ବି ଏମିତି ଖାଇପାରିବେନି ଲଙ୍କା, ବହୁତ ରାଗ।
ବହୁତ ରାଗ, ବହୁତ ରାଗ। ତ ସାଙ୍ଗମାନେ, ଆମର ଏଇଟା ହେଲା ମାଛ ଭଜା, ଆଉ ଏଟା ହେଉଛି ବାଇଗଣ ଚଟୁଣିଟା ଦଳା ହେଇନି, ବହୁତ ତତଲା ହେଇଛି, ଆଉ କାକୁଡ଼ି। କେମିତି ଲାଗୁଛି ପଖାଳ ଖିଆଟା ଆଜି? ହେଁ, ଆପଣ ଦେଖିପାରୁଥିବେ ହାତଟା ତାଙ୍କର ଏଇ ସିଷ୍ଟମ।
ଏମିତି ଆଉ ସତରେ ଆଶୀର୍ବାଦ କରିଦେବେ, ଆଶୀର୍ବାଦ ନିଅ ମୋ କଥା। ତ ସାଙ୍ଗମାନେ, ଆମେ ସମସ୍ତେ ମିଶି ମିଶି ଖାଇଲେଣି। ତ କେମିତି ଟେଷ୍ଟ ଲାଗୁଛି ମୁଁ କହୁଛି।
ମୁଁ ଆଜି ଗେଲି ଝିଅକୁ ସାଙ୍ଗମାନେ କାଲି ଟିକେ ଗାଳି ଦେଇଥିଲି, ଆଉ ଆପଣ ଲେଖିଥିଲେ ଗେଲି ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସେଥିପାଇଁ ଗେଲି ଝିଅକୁ ଆଜି ଟିକେ ମୁଁ ଖୁଆଇଦେବି ନା। ଇସ୍, ଗେଲି ଝିଅକୁ ବଡ଼ ଭୋକ ଦେଖି। ଇସ୍। ତ ସାଙ୍ଗମାନେ, କୋଉମାନେ ଏମିତି ଖାଇବା ପାଇଁ ଭଲ ପାଆନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି କରନ୍ତୁନି, ଆମ ସାଙ୍ଗରେ ଖାଇବେ ନା କଣ?
ତ ଆସନ୍ତୁ, ମୁଁ ଜଗିଛି। ଦାଦା, ତମେ ଖାଅ, ମୁଁ ଖାଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏକେଲା ଏକେଲା ଗେଲି ସ୍ୱାମୀ ଖାଇଯାଉଛନ୍ତି ଆଉ ଡାକୁନାହାନ୍ତି ମତେ।
ମୁଁ ଖାଇଦେବି ପରା, ପଡ଼ାକୁ ଯିବି।
ସାଙ୍ଗମାନେ, ଦେଶୀ ଚିକେନ ଲାଗି ବ୍ୟବସ୍ଥା ଚାଲିଛି। ହଉଛି ମଟନ ତ ଖାଇ ହେବନି।
ଏମିତି ଚାଲିବ କେମିତି?
ସେଇ ଦେଶୀ ଚିକେନ ଲାଗି ଚାଲିଛି ବ୍ୟବସ୍ଥା। ଦେଶୀ ଚିକେନ କେତେବେଳକୁ ଆସିବ କେଜାଣି, ରାତିକି ଆସିବ କି ତାର ବେଳକୁ ତ ଆସିବ, କେତେବେଳେ ଆସିବ କେଜାଣି ନା।
3ଟା ବେଳକୁ।
ଏଁ?
3ଟା ହେଇଯିବ।
3ଟା। ତ ସାଙ୍ଗମାନେ, 3ଟା ହେଇଯିବ ନା କଣ? ଦୋସରା ଗଲି ଝିଅ, ହ୍ୟାଲୋ।
ମାନେ ଦଶ ମିନିଟ୍ ଡାକିଲେ ମୁଁ ଶୁଣିବିନି।
ଗେଲି ଝିଅ, ବିଜୟଲକ୍ଷ୍ମୀ।
କୁହ।
ଏଇ ଗେଲି ବାପା।
କୁହ।
ବିଜୟଲକ୍ଷ୍ମୀ, ସବୁ ଖାଇଯାଉଛନ୍ତି, କେହି ଶୁଣୁନାହାନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତାହେଲେ ଖାଇଦେବା। ହେଁ, ଓ ସାଙ୍ଗମାନେ, ମୁଁ ଟିକେ ଖାଇକି କହିବି କେମିତି ଟେଷ୍ଟ ହେଇଛି।
ତାଙ୍କର ଅଭ୍ୟାସ ମାନେ ଖାଇବା ପୂର୍ବରୁ ଟିକେ ଜୁହାର ହେବେ ଭାତକୁ, ତାପରେ ଖାଇବେ। ଆମେ ଜୁହାର ହେବା ଆମେ।
ଆମର କିନ୍ତୁ ମୁଁ ଜୁହାର ହୁଏ।
ଅନ୍ନକୁ ଜୁହାର ହେବା କଥା, ଖାଇବା ଆଗରୁ ଅନ୍ନକୁ ଜୁହାର ହେବା କଥା। ଅଭ୍ୟାସ ହେଇଯାଇଛି ମୋର, ହଉଛି ଅନ୍ନକୁ ଜୁହାର ବି ଆଉ।
ସେଟା ଭଲ କଥା ନା?
ହେଁ?
ଭଲ କଥା ନା।
ଭଲ କଥା। ଯାହା ହଉ, ମୋ ସ୍ୱାମୀ ମତେ କହିଲେ ଭଲ କଥା ହଉ କି। ଆଉ ଗେଲି ଝିଅ, ସେଟା ଭଲ ନା ଖରାପ? ଖାଇବା ଆଗରୁ ଅନ୍ୟକୁ ଜୁହାର ହେବା।
ତ ସାଙ୍ଗମାନେ, ଆପଣ ବି ଏମିତି ଜୁହାର ହେଇକି ଖାଆନ୍ତୁ।
ଆଉ ଭଲ।
ଏ ହଉଛି ମହାଲକ୍ଷ୍ମୀ।
ହଉ, ଭଲ କଥା ନା ଖରାପ କଥା?
ମୁଁ ଏତେ କଥା କହିଲି, ଏଇଟା ଭଲ କଥା ନୁହେଁ, ଖରାପ କଥା ନା?
ଭଲ କଥା ତାହେଲେ। ହଉ ତାହେଲେ।
ମୋର ଏବେ ପଖାଳ ଖିଆ ସରିଲାଣି, ମା ଝିଅଙ୍କର ଚାଲିଛି ଖିଆ।
ପେଟ ଫୁଲ ହେଇଗଲା ସାଙ୍ଗମାନେ, ଆଡେ ଝାଲ ମୁଢିକି ଆଡେ ପଖାଳ, ପେଟ ଫୁଲ ହେଇଗଲାଣି ନା କଣ ଲାଗେଲି ଝିଅ? ଗେଲି ଝିଅ ଖାଲି ଏ ମାଲୁ ଗେଲି ଝିଅ, ଗେଲି ଝିଅ ଖାଲି ମାଛ ଖାଇବ ନା?
ପେଟ ଫୁଲ, ଡବା ଫୁଲ।
ହଁ।
ସାଙ୍ଗମାନେ,
ମୁଁ ଏବେ ପଡ଼ାକୁ ଯାଉଛୁ, ଗୋଟେ ଦେଶୀ ଫାଡୁ ଆଣିବି। ଫାଡୁ ଆଣିବି ଯଦି ସନ୍ଧ୍ୟାବେଳକୁ ତୁମକୁ ଗୋଟେ ରେସିପିର ଦେଖେଇବା।
ଏବେ ଯିବେ ଦେଶୀ ଚିକେନ ଆଣିତେ। ଯଦି ମିଳିଗଲା ଦେଶୀ ଚିକେନଟେ ଆଉ ହଉଛୁ, ତାହେଲେ ସଞ୍ଜ ବେଳକୁ ନିଶ୍ଚୟ ହଉଛି ମାନେ ଆପଣଙ୍କ ପାଇଁ ଭିଡ଼ିଓଟିକୁ ମାନେ ରେସିପିଟି ତିଆରି କରିବୁ। ଭିଡ଼ିଓରେ ଆପଣ ଦେଖିବେ ଦେଶୀ ଚିକେନ ରେସିପି। ତ ଆଜି ପାଇଁ ସାଙ୍ଗମାନେ ଏଇଠିକି ଭିଡ଼ିଓଟିକୁ ରଖିଲେ।
ରଖିଲେ।
ଆଉ ହଉଛି ଭଉଣୀ, ଆପଣ ପାଇଁ ଝାଲ ମୁଢି ବନେଇନି, ତ ନିଶ୍ଚୟ କମେଣ୍ଟରେ ଲେଖିବେ। ବହୁତ ଲେଖିଥିଲେ ଆଉ ପଖାଳ ବି ଦେଖିଲେ, ତ ହଉଛି ନିଶ୍ଚୟ ଲେଖିବେ କମେଣ୍ଟରେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସୁନ୍ଦର ବ୍ଲଗରେ। ଏପଟେ ଯାଇଛୁ କିସ ଠାକୁର କହୁନ କିସ?
ମା ଆମର କିଛି କହିବନି।
ଆମର ଅଇଁଠା ହାତରେ ଖାଉଛେ।
ଓହୋ, ଜୟ ଜଗନ୍ନାଥ।